ଡ୍ରିମ୍ ଲ୍ୟାଣ୍ଡ ଜଙ୍ଗଲରେ ଆଜି ସମସ୍ତେ ଡରିକି ଅଛନ୍ତି। ଯାହାକୁ ବି ଦେଖିବ, ଡର କାରଣରୁ ତା ମୁହଁ ଯେମିତି ନୀଳ ପଡ଼ିଯାଇଛି। ପୂର୍ବ କିଛି ଦିନ ହେଲାଣି ଏଇ ଜାଗାର ଜୀବଜନ୍ତୁ, ପଶୁ ପକ୍ଷୀ ଗୋଟିଏ ଗୋଟିଏ କରି ଯେମିତି କୁଆଡ଼େ ହଜି ଯାଉଛନ୍ତି। ଆଜି ସକାଳୁ ହିଁ ଚୁନମୁନ ଚଢ଼େଇର ଗୋଟିଏ ପୁଅ ହଜିଗଲା। ସେ ବିଚାରୀ ନିଜ ବସା ପାଖରେ ବସି କେବଳ ଆଖିରୁ ଲୁହ ଗଡ଼ଉଛି।
ମୋ ପୁଅ, ମୋର ଛୋଟିଆ ପୁଅ। ଆଜି ସକାଳେ ମୁଁ କେତେ ଭଲରେ ଛାଡ଼ିକି ତାକୁ ଧାନ ଆଣିବାକୁ ଯାଇଥିଲି। ସନ୍ଧ୍ୟା ବେଳକୁ ଫେରିଲା ବେଳକୁ ବସାରେ ନଥିଲା ମୋ ଛୁଆ। କୁଆଡ଼େ ଗଲା ମୋ ଛୁଆ? ଏବେ ତ ତାର ପଙ୍ଖ ବି ଆସିନି।
ଜଙ୍ଗଲର ବହୁ ଜୀବଜନ୍ତୁମାନେ ଚୁନମୁନର ଖରାପ ସମୟରେ ଠିଆ ହୋଇଛନ୍ତି। କିନ୍ତୁ ଗୋଟିଏ ମାର ଯେତେବେଳେ ଛୁଆ ହଜିଯାଏ, ତା କଷ୍ଟ କେବଳ ସେଇ ମା ହିଁ ଜାଣିଥାଏ, କାହିଁକି ନା ମା ତ ମା ହିଁ ହେଇଥାଏ। ପିଣ୍ଟୁ ମାଙ୍କଡ଼, ଯିଏକି ଚୁନମୁନ ଚଢ଼େଇର ସବୁଠୁ ଭଲ ସାଙ୍ଗ ଥିଲା, ସିଏ ବି ଆଖିର ଲୁହ ପୋଛିକି ତାଙ୍କୁ କହୁଛି,